ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ତାଳ ବରା ତିଆରି କରିକି ଦେଖେଇବି। ଏଇ ତାଳ ବରା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇ ଟାଇମ୍ରେ ତାଳ ପାଚିଥାଏ। ତାହେଲେ ଆମେ ଚାଲନ୍ତୁ ଆଜି ତାଳ ବରା ପ୍ରସ୍ତୁତ କରିବା। ଏଇଥିପାଇଁ ମୁଁ ଏଇଠି ନେଇଛି ଗୋଟେ ତାଳରୁ କିଛି ତାର ରସ ବାହାର କରିକି ୟାକୁ ଫୁଟେଇକି ମୁଁ ଏଇଠି ଥଣ୍ଡା କରିକି ରଖିଛି। ଏଇଠି ନେଇଛି ମୁଁ ଲୁଣ ଏବଂ ଏଇଠି ଗୋଟେ ଚାମଚ ପାନମଧୁରୀ ନେଇଛି। ତା ସହିତ ମୁଁ ଏଇଠି ଅଳ୍ପ ଟିକେ କିଛି ମଇଦା ନେଇଛି ଏବଂ ଅଟା ନେଇଛି। ଏଇଠି ଅଟାଟା ମୁଁ ମେନଲି ଅଧିକା ଦେଇକି କରିବି। ତା ସହିତ ମୁଁ ଏଇଠି ଗୋଟେ ଗିନା ଚିନି ନେଇଛି ଏବଂ କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି ମୁଁ ଏଇଠି ନେଇଛି। ଏବଂ ଏଇଠି ମୁଁ ନେଇଛି ଗୋଟେ ପିଞ୍ଚ ଅଫ୍ ଖାଇବା ସୋଡ଼ା। ଏଇଟା ଦେଖନ୍ତୁ, ମୁଁ ଏଇଠି ନେଇଛି।
ଖାଇବା ସୋଡ଼ାଟା ଦେଲେ ବରାଟା
ଏଇଟା ଚାହିଁଲେ ଆପଣମାନେ ନେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ।
ଚାହିଁଲେ ଆପଣ ଏଇଟା ଦେବେ, ନହେଲେ ନାହିଁ ସ୍କିପ୍ କରିଦେଇପାରିବେ।
ଏଇଠି ଦେଖନ୍ତୁ, ତାଳର ମଣ୍ଡରେ ମୁଁ ଏମିତି ବାହାର କଲା ବେଳକୁ ତାକୁ ପାଣି ଦେଇକି ଫୁଟେଇକି ଟିକେ ପତଳା କରିକି ରଖିଛି। ସେଥିପାଇଁ ଏଇଠି ଆଉ ଆମେ ଏଥିରେ ପାଣି ମିକ୍ସ କରିବାନି। ଏଇ ମଣ୍ଡରେ ଯେତିକି ଅଟା ଲାଗିବ ସେଇ ଅନୁସାରେ ଅଟା ଦେଇକି ଆମେ ଏହାର ବେଟର ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଏଥିରେ ଅଟା ଦେଇକି ଏହାକୁ ଗୋଳେଇବି। ଭଲ ଭାବରେ ମିକ୍ସ କରିବା। ଯେତେ ଯାଏଁ ଅଟା ଲାଗିବ ଆମେ ଅଳ୍ପ ଅଳ୍ପ କରିକି ଦେଇକି ଏହାର ଡୋଟା ପ୍ରସ୍ତୁତ କରିବା। ଏଇଟା ଆମେ ଭଲ ଭାବରେ ଫେଣ୍ଟିବା। ଏଠି ଅଟା ଏତିକି ମିକ୍ସ କରିକି ମୁଁ ପ୍ରଥମେ ଏଠି ଚିନି ଦେଇଦେଉଛି, କାରଣ ଚିନି ଦେଇଦେଲେ ଏଥିରୁ ପୁଣି ପାଣି ବାହାରି ପଡ଼ିବ ଏବଂ ଏଇଟା ଟିକେ ପାଣିଆ ହେଇଯିବ। ତ ସେଇ ଅନୁସାରେ ଆମେ ଦେଖିକି ଅଟା ଆଉ ମଇଦା ମିକ୍ସ କରିବା। ଏଠି ମୁଁ ଲୁଣ ଦେଉଛି। ଲୁଣ ଅଳ୍ପ ଦେବା, କାରଣ ଏଇଟା ମିଠା ହେବ, ତେଣୁ ଲୁଣ ଆପଣ ଟେଷ୍ଟ କରିକି ମଧ୍ୟ ପରେ ଦେଇପାରିବେ। ଏଇଟାକୁ ମଧ୍ୟ ଆମେ ଭଲ ଭାବରେ ଫେଣ୍ଟିବା। ଏଇଟା ମନେ ରଖିଥିବେ, ତାଳ ବରା କଲାବେଳକୁ ଆପଣ ବେଟରଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ ସେତିକି ବରା ମଧ୍ୟ ଫୁଲିବ ଏବଂ ବହୁତ ନରମ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଟାକୁ ଯେମିତି ଆମେ ବିରିକୁ ଫେଣ୍ଟିକି ବଡ଼ି ଦେଲା ବେଳକୁ ଭଲ ଭାବରେ ଫେଣ୍ଟୁ, ସେଇ ଅନୁସାରେ ଆପଣ ଏଇ ବରା ପ୍ରସ୍ତୁତ ବେଳକୁ ଆକୁ ଭଲ ଭାବରେ ଫେଣ୍ଟିବେ। ଦେଲେ ଯାଇକି ବରାଟା ବହୁତ ପୁରା ହାଲକା ହାଲକା ହେଇକି ପୁରା ଫୁଲିବ ବହୁତ ଭଲ ଏବଂ ବହୁତ ଭଲ ନରମ ନରମ ହେଇଥାଏ। ଏଠି ଦେଖନ୍ତୁ, ମୋର ଚିନି ଦେଲା ପରେ ଟିକେ ବେଟର ପାଣିଆ ହେଇଯାଇଛି। ଏବେ ମୁଁ ଏଠି ମଇଦା ଦେଇଦେଉଛି। ତାକୁ ମଧ୍ୟ ମିକ୍ସ କରିଦେବା। ମିକ୍ସ କରିସାରିକି ଦେଖିବା, ଆଉ ଯଦି ଦରକାର ହେବ ଆମେ ଅଟା ମିକ୍ସ କରିବା ଏଥିରେ। ଏଇ ମଇଦାଟା ଦେଇ ଖାଲି ଅଟାରେ କଲେ ମଧ୍ୟ ବହୁତ ଭଲ ଲାଗେ ଏବଂ ଭିତରେ ଟିକେ ମୋତେ ଲାଗେ ଯେମିତି ଟିକେ କାଦୁଆ ହେଲା ଭଳିଆ, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ମଇଦା ମିକ୍ସ କରିଛି। ତ ମଇଦା ଆପଣ ଚାହିଁଲେ ମଧ୍ୟ ଦେବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ ଆହୁରି ଟିକେ ଅଟା ଲାଗିବ, ତ ଆମେ ଯେତେ ଯାଏଁ ଦରକାର ସେଇ ଅନୁସାରେ ଅଳ୍ପ ଅଳ୍ପ କରିକି ଅଟା ଦେଇକି ୟାକୁ ଭଲ ଭାବରେ ଫେଣ୍ଟିବା। ମୁଁ ଆପଣଙ୍କୁ ମୋର ୟାର ପୂର୍ବ ଭିଡ଼ିଓରେ ତାଳର ଚିତଉ ପିଠା ଏବଂ ଚକୁଳି ପିଠା କରିକି ଦେଖେଇଥିଲି। ମୁଁ ତା'ର ଲିଙ୍କକୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାକୁ ମଧ୍ୟ ଏଠି ଦେଖିପାରିବେ। ତ ତାଳର ପିଠା ଖାଇବାକୁ ବହୁତ ଭଲ ଲାଗେ, ତା ସାଙ୍ଗକୁ ବରା ଖାଇବାକୁ ଆହୁରି ବି ଭଲ ଲାଗେ। ତେଣୁ ତାଳ ସିଜିନ୍ ଏଇଟା, ଆପଣ ଥରେ ବରା କରିକି ଘରେ ନିଶ୍ଚୟ ଟ୍ରାଏ କରିକି ଖାଇବେ। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇ ବରାକୁ ସାଧାରଣତଃ ଚାଉଳ ଗୁଣ୍ଡରେ ମଧ୍ୟ କରନ୍ତି, କାରଣ ଚାଉଳରେ କଲେ ବରାଟା ଟିକେ ଟାଣ ହୁଏ। ତ ସେଥିପାଇଁ ଏମିତି ଅଟାରେ ଆପଣ କରିବେ, ଦେଖିବେ ବହୁତ ଭଲ ନରମ ହେବ ଏବଂ ଫୁଲିଥାଏ ବହୁତ ଭଲ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏଇଠି ମୋର ଏଇଟା ବେଟରଟା ପୁରା ହେଇଯାଇଛି, କେମିତି ଗୋଲ ହେଇକି ପୁରା ଭଲ ଭାବରେ ପଡ଼ିଯାଉଛି ହାତରୁ, ସେତିକି ଯାଏଁ ଆପଣ ମିକ୍ସ କରିବେ। ଏଇଠି ମୁଁ ଖାଇବା ସୋଡ଼ା ଦେଇକି ଆଉ ଥରେ ୟାକୁ ଭଲ ଭାବରେ ଫେଣ୍ଟି ଦେବି। ଏଇଠି ମୁଁ କାଟିକି ଯେଉଁ ରଖିଥିଲି ନଡ଼ିଆ ଖଣ୍ଡ ତାକୁ ଦେଇଦେଲି ଏବଂ ପାନମଧୁରୀ ଦେଇଦେବି। ଏଇ ନଡ଼ିଆ ଆଉ ପାନମଧୁରୀ ଦେଲେ ବରାର ଟେଷ୍ଟ ଆହୁରି ବହୁତ ଭଲ ହୁଏ। ଖାଇଲା ବେଳକୁ ଆପଣ ତା ସାଙ୍ଗରେ ଯେଉଁ ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ପଡ଼ିଥାଏ, ସେଇଟାକୁ ତା ସହିତ ଚୋବେଇଲେ ବହୁତ ଟେଷ୍ଟି ଲାଗେ, ଆଉ ପାନମଧୁରୀର ତ ବାସ୍ନା ବି ଆହୁରି ବହୁତ ଭଲ ଲାଗେ। ତେଣୁ ଏଗୁଡ଼ା ଆପଣ ଦେଇକି କରିବେ, ଦେଖିବେ ବରାର ଟେଷ୍ଟ କେତେ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ଏଇଟା ଆମର ଡୋ ପ୍ରସ୍ତୁତ ହେଇଯାଇଛି ପୁରା। ଏଇଠି ମୁଁ କଡ଼େଇରେ ତେଲକୁ ପୁରା ଗରମ କରିକି ରଖିଛି ଏବଂ ଏମିତି ଗୋଲ ଗୋଲ କରିକି ଆମେ ଏଇ ତେଲରେ ବରାକୁ ଦେଇଦେବା।
ଦେଖନ୍ତୁ, ବରା ଗୁଡ଼ା କେତେ ବଢ଼ିଆ ଗୋଲ ଗୋଲ ହେଇକି ସାଙ୍ଗେ ସାଙ୍ଗେ ଫୁଲିକି ଉପରକୁ ଉଠି ଯାଉଛି। ତେଲକୁ ପ୍ରଥମେ ଗରମ କରିଦେବା ଭଲ ଭାବରେ। ତାପରେ ବରା ଗୁଡ଼ାକ ଦେଇକି ଆମେ 1 ମିନିଟ୍ ହାଇରେ ରଖିକି ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଧୀରେ ଧୀରେ ୟାକୁ ଫ୍ରାଏ କରିବା, ଯେମିତିକି ବରା ଗୁଡ଼ା ପୁରା ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଯେଉଁଗୁଡ଼ା ଦେଇଥିଲି ସେଗୁଡ଼ା ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ତ ୟାକୁ ଆମେ ଏମିତି ଭଲ ଭାବରେ ଓଲଟେଇ ପଲଟେଇକି ସବୁତକ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏମିତି ଭାବରେ ଆପଣ ବରା ଛାଣିବେ, ଦେଖିବେ ଖାଇବା ପାଇଁ କେତେ ଭଲ ଲାଗେ। ଏଇଟା ଛଣା ହେଲା ବେଳକୁ ମଧ୍ୟ ଏଥିରୁ କେତେ ବଢ଼ିଆ ବାସ୍ନା ବାହାରୁଛି। ତ ଏଇଟା ଖାଇଲେ ବହୁତ ଭଲ ଲାଗେ। ଏଇଟା କେତେ ବଢ଼ିଆ ଫୁଲିଛି ଏବଂ ବହୁତ ବଢ଼ିଆ ନରମ ମଧ୍ୟ ହେଇଥିବ। ବହୁତ ହାଲକା ହାଲକା ହେଇକି ବରାଟା ହେଇଥାଏ, ପୁରା ସ୍ପଞ୍ଜି, ଭିତରୁ ପୁରା ଯେମିତି ପୁରା ଜାଲି ଜାଲି ଭଳିଆ ହେଇକି ହେଇଥାଏ। ଏଇଟା ଖାଇବାକୁ ପୁରା ସଫ୍ଟ ହୁଏ। ଏବେ ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଇଠି ୟାକୁ ବାହାର କରିନେବି। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି ଏଠି ଆଣିଛି, ଏଥିରେ ମୁଁ ଏ ବରାକୁ ବାହାର କରିନେବି। ଏଠି ମନେ ରଖିଥିବେ, ତାଳ ବରାକୁ ଆପଣ ଗରମ ଗରମ ଖାଇଲେ ଏଇଟା ଟିକେ ପିତାଳିଆ ଲାଗେ, ତ ସେଥିପାଇଁ ଏଇଟାକୁ ଥଣ୍ଡା କରିକି ଖାଇବେ, ଏଇଟା ବହୁତ ଭଲ ଲାଗିବ। ତାଳର ଟିକେ ପିତାଳିଆ ଅଂଶ ଥାଏ, ସେଇଟା ଗରମ ଖାଇଲେ ଜଣାପଡ଼େ ସେମିତି ପିତା ରହିଗଲା ପରେ ସେଇଟା ଆଉ ପିତା ଲାଗିବନି, ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଆହୁରି ମଧ୍ୟ ତାକୁ ଯଦି ରାତିରେ କରିକି ସକାଳକୁ ବାସି ହେଲା ପରେ ଖାଇବେ, ସେଇଟା ବି ମଧ୍ୟ ବହୁତ ଭଲ ଲାଗେ। ତ ଆପଣ ନିଶ୍ଚୟ ୟାକୁ ଘରେ ଥରେ ତିଆରି କରିକି ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଆମର ଗରମ ଗରମ ବରା ରେଡ଼ି ହେଇଯାଇଛି। କିନ୍ତୁ ଆମେ ୟାକୁ ଗରମ ନ ଖାଇକି ଥଣ୍ଡା ହେଲା ପରେ ହିଁ ଖାଇବା। ଏଠି ଦେଖନ୍ତୁ, କେତେ ବଢ଼ିଆ ନରମ ଅଛି ବରା। ଏବେ ଏଇଟା ଥଣ୍ଡା ହେଲା ପରେ ବି ଏମିତି ନରମ ହିଁ ରହିଥାଏ। ତ ସେଥିପାଇଁ ଏମିତି ଅଟାରେ ବରା କରିବେ, ଏଇଟା ବହୁତ ହେଲ୍ଦି ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।